ପ୍ରଥମ ଥର ପାଇଁ ମଞ୍ଚ ନାଟକରେ ଅଭିନୟ କରିବେ ଓଲିଉଡ ଅଭିନେତ୍ରୀ ଅନୁ ଚୌଧୁରୀ। ମାତ୍ର ଦୁଇ ଜଣ ଚରିତ୍ରକୁ ନେଇ ହେବାକୁ ଯାଉଛି ନାଟକ ବୟସର ଅନ୍ତେ, ଯେଉଁଥିରେ ଅଭିନେତ୍ରୀ ଅନୁ ଚୌଧୁରୀଙ୍କର ସ୍ୱାମୀ ଭୂମିକାରେ ମଞ୍ଚରେ ଦେଖାଦେବେ ଅଭିନେତା ସମରେଶ ରାଉତରାୟ। ଓଡ଼ିଆ ୱାନ୍ ଥିଏଟର ଗ୍ରୁପ୍ ଅନୁ ଚୌଧୁରୀ ଏବଂ ସମରେଶ ରାଉତରାୟଙ୍କ ମିଳିତ ଆନୁକୂଲ୍ୟରେ ପ୍ରଯୋଜିତ ହେବାକୁ ଯାଉଛି ନାଟକ ବୟସର ଅନ୍ତେ, ଯାହାର ରଚନା, ପରିକଳ୍ପନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ବିଷାଣ ବଳଭଦ୍ର ଶତପଥୀ। ତେବେ ବୟସର ଅନ୍ତେ ନାଟକଟି ପରିଣତ ବୟସରେ ବଢ଼ୁଥିବା ଏକ ଦମ୍ପତିଙ୍କ ନୀତିଦିନିଆ ଜୀବନ ଉପରେ ଆଧାରିତ। ସମୟରେ ତାଳରେ ପଡ଼ି ଉଭୟ କିପରି ଜୀବନକୁ ନୂଆ ରୂପରେ ବାଣ୍ଟିବାକୁ ଚେଷ୍ଟା କରିଛନ୍ତି, ବଞ୍ଚିବାକୁ ଚେଷ୍ଟା କରିଛନ୍ତି, ତାକୁ ନେଇ ପ୍ରସ୍ତୁତ ହୋଇଛି ଏହି ନାଟକ। ତେବେ ସମକାଳୀନ ରଙ୍ଗମଞ୍ଚରେ ପ୍ରସ୍ତୁତ ହେଉଥିବା ନାଟକ ଭଳି ଏହି ନାଟକରେ ମଧ୍ୟ ସମସ୍ତ ଦିଗ ପ୍ରତି ଧ୍ୟାନ ଦିଆଯାଇଛି। ପ୍ରଥମ ଥର ପାଇଁ ଓଡ଼ିଶା ଚଳଚ୍ଚିତ୍ର ଜଗତର ଦୁଇ ବିଶିଷ୍ଟ କଳାକାରଙ୍କର ମିଳିତ ପ୍ରଚେଷ୍ଟାରେ ଓଡ଼ିଶା ନାଟକର ବିକାଶ ପାଇଁ ପ୍ରୟାସ କରାଯାଇଛି। ଆସନ୍ତା 23 ଏବଂ 24 ମାର୍ଚ୍ଚରେ ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପରେ ଏହା ପ୍ରଦର୍ଶିତ ହେବା ପାଇଁ ଇଚ୍ଛୁକ ଦର୍ଶକମାନେ ବୁକ୍ ମାଇ ଶୋ ଜରିଆରେ ନିଜ ଟିକେଟ୍ ବୁକ୍ କରିପାରିବେ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି।
ଯେହେତୁ ଆମକୁ ଆମ ଡିରେକ୍ଟର ପ୍ରିପେୟାର କରୁଛନ୍ତି, ଆମେ ଦୀର୍ଘ 2.5 ମାସ ହେଲାଣି ରିହର୍ସାଲ୍ କରୁଛୁ। ଭାବୁଛୁ ଯେ ସିଏ ଯାହା ଭାବିଛନ୍ତି, ଯେଉଁ ଆଶା ତାଙ୍କର ଥିଲା ଯେ ମୁଁ ହଉ, ସମରେଶ ହଉ, ଆମ ଦୁଇ ଜଣଙ୍କୁ ନେଇକି ଗପଟି ଲେଖିବାଠୁ ଆରମ୍ଭ କରି ସେ ଯେମିତି ସଜେଇଛନ୍ତି, ଭାବୁଛୁ ଯେ ତାଙ୍କର ଯେତିକି ଏକ୍ସପେକ୍ଟେସନ୍ ଅଛି ଆମେ ସେଇ ହିସାବରେ କରିପାରିବୁ। ଆଉ ଏଇଟା ଗୋଟେ ପ୍ରୋସେସ୍। ନାଟକ ଆଜି ମାନେ ଶିଖିଲୁ ସରିଯିବ ସେ କଥା ନୁହେଁ, କିନ୍ତୁ ଆ ଭିତରେ ଅନେକ ଗୁଡ଼ିଏ ଜିନିଷ ଶିଖିବାର ଅଛି। କିନ୍ତୁ ଏକ୍ସାଇଟମେଣ୍ଟ ମୋର ଯେତିକି ଅଛି ସେତିକି ନର୍ଭସ୍ ବି ଅଛି। ଆଶା କରୁଛି ଯେ ମୁଁ ମୋ ଚରିତ୍ରଟିକୁ, ପ୍ରତିମାକୁ ଠିକ୍ ଭାବରେ ତୁଲେଇ ପାରିବି। ଆଣ୍ଡ ସମରେଶ ନିତ୍ୟାନନ୍ଦଙ୍କ କ୍ୟାରେକ୍ଟର କରୁଛନ୍ତି, ସୋ ଆପଣ ଦେଖିପାରିବେ ସେଇ କେମିଷ୍ଟ୍ରି ଅନ୍ ଷ୍ଟେଜ୍ ଲାଇଭ୍ କି ଗୋଟେ 70 ବର୍ଷ ଜଣେ ଆଉ 65 ବର୍ଷର ଜଣେ, ଦୁଇ ଜଣ କଳାକାର କେମିତି ସେଇ ଆମେ ଏଇ ଏଜ୍ରେ ଥାଇକି କି 20 ଇୟର୍ସ, 25 ଇୟର୍ସ ଆହେଡ଼୍ର ସେ କ୍ୟାରେକ୍ଟରକୁ ପରଫର୍ମ କରୁଛୁ।
ଆମେ ଯେଉଁ ଏଜ୍ରେ ଅଛୁ ଅନୁଙ୍କର ମୋର, ବଟ୍ ସେ କ୍ୟାରେକ୍ଟର ଦୁଇଟାଙ୍କର ଏଜ୍ is far away, 20 ବର୍ଷ ଚରିତ୍ର ମାନେ ଆମ ନିଜ ବୟସଠୁ 20 ବର୍ଷ ଆଗରେ। ତ କଥାରେ ଅଛି କ'ଣ କି ଯେତେବେଳେ ଆମେ ବହୁତ ଗୁଡ଼ିଏ ଘଟଣା ଏମିତି ଘଟେ, ବଟ୍ ନିଜେ ଯେଉଁ ଲାଇଫଟାକୁ ବଞ୍ଚୁ ତାକୁ ଆଗକୁ କେମିତି ଟାଇମ୍, ଯେଉଁ କୁହନ୍ତି ଯେ ଟାଇମ୍ ଆଗକୁ ପଳେଇଲା, ସେ ଜାଗାକୁ ଯାଇକି ପୁଣି ନିଜ ବୟସକୁ ଫେରିବା ପାଇଁ ଗୋଟେ ଡିଫିକଲ୍ଟିଜ୍ ଥାଏ। ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଅଛି, ବଟ୍ ମୋତେ ଲାଗୁଛି ଯେଉଁ ତଥାକଥିତ ନାଟକ, ଆମେ ଲିଖିତ ନାଟକ ଯେଉଁଗୁଡ଼ାକ ବହି ହେଇଛି, ଯେଉଁ ନାଟକ ହେଉଛି, ତାଠୁ ବୟସର ଅନ୍ତେ ଗୋଟେ ନୂଆ ପ୍ରକାର କଥା କହିବ।
ଦୁଇ ଜଣ ରିନାଉଣ୍ଡେଡ଼ ଫିଲ୍ମ ଆର୍ଟିଷ୍ଟକୁ ଆପଣ ଲାଇଭ୍ ଶୋରେ ଦେଖିବାକୁ ପାଇବେ। ସେମାନେ ଦୀର୍ଘ ଦେଢ଼ ଘଣ୍ଟା ଧରି ପରଫର୍ମାନ୍ସ କରିବେ। ସୋ ତାକୁ ନେଇକି ନାଟକ ଆମେ ତିଆରି କରୁଛୁ। 3 ମାସ ହେଲା ବହୁତ ହି ପରିଶ୍ରମ କରୁଛୁ ଯେ ଦର୍ଶକମାନଙ୍କୁ ଯେମିତି ଭଲ ଲାଗିବ ନାଟକ। ସୋ ରବୀନ୍ଦ୍ର ମଣ୍ଡପରେ ପରିବେଷିତ ହେବ ମାର୍ଚ୍ଚ 23, 24 ତାରିଖ ଦିନ ସନ୍ଧ୍ୟା 6:30ରେ। ସୋ ନିହାତି ଅନୁରୋଧ କରିବି ଯେ ସବୁ ଦର୍ଶକ ଆସନ୍ତୁ।